WTC final match ପୂର୍ବରୁ ନୂଆ ଜର୍ସିରେ ନଜର ଆସିଲେ ଭାରତୀୟ ଦଳର ଖେଳାଳି। ଜର୍ସିଟି ଦେଖିବା ପାଇଁ ବେଶ୍ ଆକର୍ଷକ ହୋଇଥିବାରୁ କ୍ରିକେଟ ପ୍ରଶଂସକମାନେ ଏହାକୁ ବେଶ୍ ପସନ୍ଦ କରିଛନ୍ତି ଏବଂ କେବେ ଖେଳାଳିମାନେ ଏହି ଜର୍ସିରେ ପଡ଼ିଆରେ ନଜର ଆସିବେ, ସେହି ଦିନକୁ ଅପେକ୍ଷା କରିଛନ୍ତି। ସୂଚନା ଅନୁସାରେ ଆଡିଡାସ୍ ବିସିସିଆଇ ସହିତ ଦୀର୍ଘ 5 ବର୍ଷର ଚୁକ୍ତି ହସ୍ତାକ୍ଷର କରିଛି। ଦଳ ତିନିଟି ଯାକ ଫର୍ମାଟ୍ରେ ଏହି ଜର୍ସିକୁ ବ୍ୟବହାର କରିବ। ଚୁକ୍ତି ଅନୁସାରେ ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ସ୍ପନ୍ସର କରିବ ଆଡିଡାସ୍। ପାଖାପାଖି 350 କୋଟି ଟଙ୍କା ବ୍ୟୟରେ ଏହି ଅଧିକାରକୁ ନିଜ ନାଁରେ କରିଛି ଆଡିଡାସ୍। ଏହି ନୂଆ ଜର୍ସିକୁ ଗତ 3 ଦିନ ପୂର୍ବେ ୱାନଖେଡ଼େ ଷ୍ଟାଡିୟମରେ ଡ୍ରୋନ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଗତକାଲି ହୋଇଥିବା ଫଟୋସୁଟ୍ରେ ଭାରତୀୟ ଖେଳାଳିମାନେ ଆଡିଡାସର ନୂଆ ଜର୍ସିରେ ନଜର ଆସିଥିଲେ। ଫଟୋଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଆଗକୁ ଖେଳାଯିବାକୁ ଥିବା WTC final ମ୍ୟାଚ୍ରେ ପ୍ରଥମ ଥର ନୂଆ ଜର୍ସିରେ ନଜର ଆସିବେ ଭାରତୀୟ ଦଳ। ତେବେ ଦେଖିବାକୁ ବାକି ରହିଲା ନୂଆ ଜର୍ସିଟି ଦଳ ପାଇଁ କେତେ ଶୁଭପ୍ରଦ ହେବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।